ସ୍ପଷ୍ଟ କଲେ ଯେ ସେ ନିର୍ବାଚନ ଲଢ଼ିବେନି, ଲୋକସେବା କରିବେ, ରାଜନୀତି ନ କରି ଲୋକସେବା ମୁଁ କରିବି।
ନା, ସେ ଲୋକସଭା କରିବା ପାଇଁ ସ୍ଥିର କରିନେଇଛନ୍ତି। ସେ ଭାବି ନେଇଛନ୍ତି, ମୁଁ ଜଣେ ଆଡ଼ମିନିଷ୍ଟ୍ରେଟିଭ ଅଫିସର ହେଇ ଯାହା ଡେଭଲପ୍ କରୁଥିଲି ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିଜେ ଭୋଟରେ ନ ଠିଆ ହେଇ ଯଦି ମୁଁ ସୁପରଭିଜନ କରିବି ତାହେଲେ ରାଜ୍ୟର ବିକାଶ ହେବ। ତେଣୁ ସେ ବ୍ରତ କରିଦେଲେ, ମୁଁ ଆଉ ସକ୍ରିୟ ରାଜନୀତିରେ ଠିଆ ହେବିନି, ମୁଁ ନବୀନ ବାବୁଙ୍କ ସାଥିରେ ରହିବି, ନବୀନ ବାବୁଙ୍କର ଯାହା କାର୍ଯ୍ୟକ୍ରମ ତାକୁ ସୁପରଭିଜନ କରିବି, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିବି। ଭଲ କଥା, ସେ ଆଦେଶ ନେଇଛନ୍ତି। ଆଉ ସେ ଦେଖିଲେ କାଳେ ମୁଁ ଅଣ ଓଡ଼ିଆ ବୋଲି ମୋତେ ଲୋକ ଘୃଣା କରିବେ, ଓଡ଼ିଆ ଲୋକ ଖରାପ ଭାବିବେ, ଓଡ଼ିଆ ଲୋକଙ୍କର ଚକ୍ଷୁଶୂଳ ହେବି, ତେଣୁ ମୁଁ ମୋ ଆଗରୁ ଲାଇନ୍ କ୍ଲିଅର କରିଦେବି, ସକ୍ରିୟ ରାଜନୀତିରେ ଠିଆ ହେବି ନାହିଁ, ନବୀନ ବାବୁଙ୍କ ସାଥିରେ ରହିବି, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ସୁପରଭିଜନ କରିବି। ଭଲ କଥା, ଅଭିନନ୍ଦନ ତାଙ୍କୁ।
ପାଣ୍ଡିଆନକୁ ନେଇକି ଯେତେବେଳେ ତୃଣମୂଳ ସ୍ତରରୁ ବିରୋଧ ଆରମ୍ଭ ହୋଇଥିଲା, ତାକୁ ଲକ୍ଷ୍ୟ କରିକି ଏଇଟା ଏ ନିଷ୍ପତ୍ତି ନେଲେ କି?
ଆଏ, କିଏ ଛାଡ଼ିବ କାହାକୁ? ରାଜ୍ୟ ବିକାଶରେ ଯିଏ ବାଧା ସୃଷ୍ଟି କରିବ, ରାଜ୍ୟ ବିକାଶରେ ଯଦି କିଏ ଟଙ୍କା ଆତ୍ମସାତ କରିବ, ଅର୍ଥ ହଡ଼ପ କରିବ, କେହି ଛାଡ଼ିବେନି। ଆମେ ଛାଡ଼ିନୁ କି ଆମେ କାହାକୁ ଛାଡ଼ିବୁନି। ତେଣୁ ସିଏ ତାଙ୍କର ଆଗୁଆ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବେନି, କେବଳ ଡେଭଲପମେଣ୍ଟ ସୁପରଭିଜନ କରିବେ। ଭଲ କଥା, 5T chairman ହିସାବରେ କରନ୍ତୁ, ରାଜ୍ୟର ବିକାଶ ହଉ, ଆମେ ଖୁସି ହବୁ।
ନିର୍ବାଚନ ସେ ଲଢ଼ିବେନି, କିନ୍ତୁ ସେ ପଛ କବାଟ ଖୋଲିକି ମୁଖ୍ୟମନ୍ତ୍ରୀ ପାଇଁ ଯୋଜନା କରୁନାହାନ୍ତି ତ?
ମୁଁ ସେ କଥା କହିପାରିବିନି। ତାଙ୍କର ପଛ କବାଟ ଥିଲା ଭଳିଆ ମୋତେ ଜଣାପଡ଼ୁନି। ସେ ଯାହା ଯାଆନ୍ତି ଆଗରେ ନବୀନ ବାବୁଙ୍କ ସାଥିରେ।
ଚର୍ଚ୍ଚା ହେଉଛି ଏଇଟା ବିଜେଡିର ଗୋଟେ ରାଜନୈତିକ ଚାଲ।
ହେଇଥବ, କିଏ ପଚାରୁଛି? ଭୋଟର ସବୁ ଚିନ୍ତା କରୁଛନ୍ତି କିଏ କ'ଣ କରୁଛି, କିଏ କେତେ ଖାଇଲାଣି, କିଏ ପ୍ରତିଦିନ କେଇଜା ନଉଛି, ଏ ଗରିବ ଜନସାଧାରଣ ପଇସା କିଏ ଧୂଳି କରୁଛି, କିଏ ଆତ୍ମସାତ କରୁଛି, ହିସାବ ପୁରା ନିକାଶ ହେଇକି ରହିଛି। 2024 ଭୋଟ ବେଳକୁ ସେ ନିକାଶ ବାହାରିବ, ସମୟକୁ ଅପେକ୍ଷା କର।
ଯେ ମୁଖ୍ୟମନ୍ତ୍ରୀକୁ ସେ କହିଲେ ମୁଖ୍ୟମନ୍ତ୍ରୀ ମୋ ବାପା, ମୋ ଗୁରୁ ବୋଲି।
ହଁ, ତାଙ୍କୁ ବାପା କହିପାରେ, ଜେଜ କହିପାରେ, କ'ଣ ସେଥିରେ ମୁଖ୍ୟମନ୍ତ୍ରୀ ସେ ଗୁରୁ ବୋଲି ବି କହିପାରିବେ, କିଛି ନାହିଁ, ଭଲ କହିଛନ୍ତି।
ସୁରଭ, କାଲି ଏକାମ୍ର ନିର୍ବାଚନ ମଣ୍ଡଳୀରେ 160 କୋଟିର ପ୍ରକଳ୍ପ ଶିଳାନ୍ୟାସ ହେଇଛି। ନିର୍ବାଚନୀ ଆଗକୁ ଦେଖି କେମିତି କରାଯାଉଛି ନା ଆଉ?
ନାଇଁ, କାହିଁକି ଜଟଣୀ ଏରିଆରେ 280 କୋଟି ଟଙ୍କାର ଶିଳାନ୍ୟାସ କରାହେଇଛି, କାମ ହେଉଛି, କାମ ହଉ। କାରଣ ମୋ ନିର୍ବାଚନ ମଣ୍ଡଳୀ ଥିଲା ଏକାମ୍ର, ଦୟା ତିନିଟା, ସେଠି ସେ ଡ୍ୟାମ୍ କରିବେ, ପାଣି ରଖିବେ, ରାସ୍ତା କରିବେ। କିନ୍ତୁ ଏତେ ଶିଳାନ୍ୟାସ ହେଲା, କାହିଁ ଗଙ୍ଗୁଆ? କୁଆଡ଼େ ଗଲା ଗଙ୍ଗୁଆ? ଗଙ୍ଗୁଆ ପୋତି ହେଇଗଲାଣି, ପୋଚରେ ଭର ଭର, ପୋକରେ ଭର ଭର, ସାରା ଭୁବନେଶ୍ୱର ମଶା ପ୍ରାଦୁର୍ଭାବ। ଗଙ୍ଗୁଆ କାଲି କାହିଁ ଦୟାରେ ବାହାରିଲା, ଗଙ୍ଗୁଆ ତ କିଛି ନାହିଁ। ପ୍ରହସନ, ଆକୁ ଆମେ ବରଦାସ୍ତ କରିବୁନି। ଭୁବନେଶ୍ୱର ସହର, ଜଟଣୀ ସହରବାସୀ ଆମେ ମଲୁଣି, ମଶାରେ ତଳିତଳାନ୍ତ ହେଲୁଣି। ଯଦି ଗଙ୍ଗୁଆ ପାଇଁ କାଲି କିଛି ଯୋଜନା ହେଇଥାନ୍ତା, ତାହେଲେ ମୁଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥାନ୍ତି। ଦୟା ଆମକୁ ଦେଖଉଛ, ପାଣି ରହିଛି, ରହିବ ଦୟାରେ। ତମ ପାଇଁ ଆଜି ଦୟାରେ ପାଣି ନାହିଁ। ମହାନଦୀ ପାଣିକି ଛତିଶଗଡ଼ ବନ୍ଧ ପକେଇ ନେଇଗଲା। ବାରମ୍ବାର ନବୀନ ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କଲା। ଏ ଚିଫ୍ ଇଞ୍ଜିନିୟର କ'ଣ କରୁଥିଲେ? ଚିଫ୍ ସେକ୍ରେଟାରୀ କ'ଣ କରୁଥିଲେ ଯେତେବେଳେ ବନ୍ଧ ପକେଇଲା? ବନ୍ଧ ପଡ଼ିଲା ପରେ ଦୟାରେ ଦେବେ ବନ୍ଧ ପକେଇବ, ଏ ଖୁଚୁରା ବନ୍ଧ।
ସୁରଭ, ଗତ ବର୍ଷ ଅପେକ୍ଷା ଏ ବର୍ଷ ବିଏମସିର ହୋଲ୍ଡିଂ ଟ୍ୟାକ୍ସ କମିଯାଇଛି। ପୁଣି ନୂଆ ସ୍ୱତନ୍ତ୍ର ସ୍କ୍ୱାଡ୍ ତିଆରି ହେଇଛି ହୋଲ୍ଡିଂ ଟ୍ୟାକ୍ସ କଲେକ୍ଟ କରିବା ପାଇଁ।
କରାଯିବ। ଯେଉଁମାନେ ହୋଲ୍ଡିଂ ଟ୍ୟାକ୍ସ ଠକୁଛନ୍ତି ସେମାନଙ୍କୁ ଧରାଯିବ, ସେମାନଙ୍କଠୁ ଆଦାୟ କରାଯିବ।
ବିଶେଷ କରି ବଡ଼ ବଡ଼ ବେପାରୀମାନେ।
ଭୁବନେଶ୍ୱର ଯେତେ ବଡ଼ ବଡ଼ ଅଟ୍ଟାଳିକା ପୁରା ଠକୁଛନ୍ତି। ଆମେ ଗରିବ ଖଟିଖିଆ ମୂଲିଆ ଦଉଛୁ, କିନ୍ତୁ ଯେତେ ଅଟ୍ଟାଳିକା, ବଡ଼ ବିଲ୍ଡିଂ, ସରକାରୀ ବିଲ୍ଡିଂ, ସେମାନଙ୍କ ଉପରେ ବହୁତ ପଇସା ବାକି ପଡ଼ିଛି ହୋଲ୍ଡିଂ ଟ୍ୟାକ୍ସ, ତାକୁ ଆଦାୟ କରିବା ବ୍ୟବସ୍ଥା କରାଯାଉ। Chief engineer office, directorate office, irrigation office, PWD office, medical, ଯେତେ ମେଡ଼ିକାଲ ଅଛି ଭୁବନେଶ୍ୱର ସହରରେ, ସମ ଇଞ୍ଜିନିୟରିଂ କଲେଜ, ଯେତେ କଲେଜ ଆଦାୟ କର। କିଛି ନ କରି ହୋଲ୍ଡିଂ ଟ୍ୟାକ୍ସ କମିଗଲା, କ'ଣ ତମେ କରିଛ, କାହା ପାଇଁ କରିଛ? ତେଣୁ ଯେମିତି ହୋଲ୍ଡିଂ ଟ୍ୟାକ୍ସ ଯେଉଁମାନେ ଠକିଛନ୍ତି ବଡ଼ ବଡ଼ିଆ, ସେମାନଙ୍କୁ ଆଦାୟ କରିବା ବ୍ୟବସ୍ଥା କର, ନହେଲେ କଂଗ୍ରେସ ଆନ୍ଦୋଳନକୁ ବାଧ୍ୟ ହୋଇ ବାହାରିବ।